ନମସ୍କାର ଦର୍ଶକ ବନ୍ଧୁ, ମୁଁ ଇପ୍ସିତା ଆପଣମାନଙ୍କୁ ମୋ ଚ୍ୟାନେଲ୍ ଖାନା ହର ଘରକିକୁ ସ୍ୱାଗତ କରୁଛି। ମୁଁ ଆଜି କ୍ୟାପ୍ସିକମ୍ ଆଉ ପିଆଜରେ 5 ମିନିଟ୍ରେ ଗୋଟେ ଆଇଟମ୍ଟେ ରେଡ଼ି କରିଛି। ଗରମ ଦିନରେ ରୋଷେଇ କରିବାକୁ ଭଲ ଲାଗେନି, ତେଣୁକରି ଆପଣ ଝଟପଟ ଏଇ ଆଇଟମ୍ଟିକୁ ବନେଇଦେବେ ଏବଂ ଭାତ ସହିତ, ରୁଟି ସହିତ, ସବୁ ସହିତ ଏଇ ଆଇଟମ୍ଟି ବହୁତ ଭଲ ଲାଗିବ। ଆଉ ତା'ର ସାମଗ୍ରୀ ମଧ୍ୟ ଆମ ଘରେ ହିଁ ଆଭେଲେବୁଲ୍ ଥାଏ ସବୁବେଳେ। ଆପଣମାନେ ଏଇ ଆଇଟମ୍ଟିକୁ ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଖାଇସାରି କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ଏହି ଆଇଟମ୍ଟି। ଏହି ଆଇଟମ୍ଟିକୁ ପ୍ରସ୍ତୁତ କରିବା ପାଇଁ ମୁଁ 3ଟି ପିଆଜ ନେଇଛି ଏବଂ ଗୋଟେ କ୍ୟାପ୍ସିକମ୍ ନେଇଛି। ମୁଁ 2 ଜଣ ଲୋକ ହିସାବରେ କରୁଛି, ଆପଣମାନେ ଅଧିକା ଲୋକ ପାଇଁ କଲେ ଅଧିକା ନେଇପାରିବେ। ଏବେ ତାକୁ ଆମେ ଲମ୍ବା ଲମ୍ବା ସ୍ଲାଇସ୍ରେ କାଟିଦେବା। ଦେଖନ୍ତୁ, ପିଆଜ କ୍ୟାପ୍ସିକମ୍କୁ ମୁଁ କାଟି ନେଇଛି, ତା ସହିତ କିଛି କଞ୍ଚା ଲଙ୍କା ନେଇଛି ଏବଂ କିଛି ପାଚିଲା ଲଙ୍କା ମଧ୍ୟ ନେଇଛି। ପାଚିଲା ଲଙ୍କା କେବଳ କଲରଫୁଲ୍ ଦେଖାହେବା ପାଇଁ ମୁଁ ନେଇଛି। ଆପଣମାନେ ଚାହିଁଲେ କେବଳ ଗ୍ରୀନ୍ ଲଙ୍କା ନେଇପାରିବେ। ଏବେ ତାକୁ ଆମେ ସାଇଡ଼୍ରେ ରଖିବା, ତା'ର ମସଲା ପ୍ରସ୍ତୁତ କରିବା। ଏବେ ଆମେ କିଛି ଜିରା, ଖଣ୍ଡେ ଅଦା, କିଛି ରସୁଣ ଏବଂ ଗୋଟେ ଟମାଟୋକୁ ଗ୍ରାଇଣ୍ଡ କରିଦେବା। ମସଲା ଆମର ରେଡ଼ି ହେଇଗଲାଣି। ମୁଁ ସେଥିରେ 2ଟି ଶୁଖିଲା ଲଙ୍କା ପକାଇଛି, ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି। ଏବଂ ଆମେ ମସଲାକୁ ଦରଦରା ଖଣ୍ଡ ଖଣ୍ଡ କରି ଗ୍ରାଇଣ୍ଡ କରିଛେ। ଏବେ ଆମେ କିଛି ଦହି ନେଇଛେ। ମୁଁ ପୁରା ବହଳିଆ ବସା ଦହି ନେଇଛି। ସେଥିରେ ଆମେ ଅଳ୍ପ ଧଣିଆ ଗୁଣ୍ଡ, ଲୁଣ, ବିଟ୍ ଲୁଣ, କାଶ୍ମୀର ମିର୍ଚି ଲଙ୍କା ଗୁଣ୍ଡ, ହଳଦୀ ଏବଂ କିଛି କିଚେନ୍ କିଙ୍ଗ ମସଲା ପକାଇ ଆମେ ତାକୁ ଭଲ ଭାବରେ ମ୍ୟାରିନେଟ୍ କରିନେବା। ଏବେ ଏଇ ମ୍ୟାରିନେସନରେ ଆମେ 2 ଚାମଚ ବାଦାମ ଗୁଣ୍ଡ ପକାଇବା। ଦେଖନ୍ତୁ, ବାଦାମକୁ ମୁଁ ଦରଦରା ପେଶିଛି। ତାକୁ ଆମେ ଭଲ ଭାବରେ ଗୋଳେଇ 15ରୁ 20 ମିନିଟ୍ ରଖିଦେବା। ଏବେ କଢ଼ାରେ ତେଲ ଗରମ କରିବା ଏବଂ ସେଥିରେ କିଛି ଜିରା ପକାଇବା। ଏବେ ସେଥିରେ କିଛି ଭୃସୁଙ୍ଗା ପତ୍ର ପକାଇବା। ମୁଁ କହଳି ଭୃସୁଙ୍ଗା ପତ୍ର ନେଇଛି, ସେଥିପାଇଁ ଗୋଟା ପକାଇଛି। ଯେଉଁମାନଙ୍କୁ କିଛି ଲୋକଙ୍କୁ ଭୃସୁଙ୍ଗା ପତ୍ର ପସନ୍ଦ ନୁହେଁ, ସେମାନେ ପୁରା ଖୋଲି ପାରିବେ, ତାପରେ ତା ବାସ୍ନାଟା କେବଳ ରହିଯିବ। ଏବେ ଆମେ ସେଥିରେ କିଛି ହେଙ୍ଗୁ ପକାଇଦେବା। ଏବେ ଆମେ ସେଥିରେ ସେ ମସଲା ପକାଇଦେବା। ଏବେ ଆମେ ମସଲାକୁ ଭଲ ଭାବରେ କଷିଦେବା। ମସଲା ଆମର କଷି ହେଇଗଲାଣି। ଆମେ ଏବେ ସେଥିରେ ପିଆଜ, କ୍ୟାପ୍ସିକମ୍, କଞ୍ଚା ଲଙ୍କାକୁ ପକାଇବା। ତାକୁ କିଛି ସମୟ ସଫ୍ଟ ହେବାକୁ ଦେବା। ଦେଖନ୍ତୁ, ପିଆଜ ଆଉ କ୍ୟାପ୍ସିକମ୍ ସଫ୍ଟ ହେଇ ଆସିଲାଣି, ଆଉ ଟିକେ ସମୟ ଲାଗିବ। ପିଆଜ ଆଉ କ୍ୟାପ୍ସିକମ୍ ଆମର ଭଲ ଭାବରେ ହେଇଗଲାଣି। ଆମେ ଏବେ ସେଥିରେ ଦହି ପକାଇଦେବା। ଦହି ପକାଇ ଭଲ ଭାବରେ ଏମିତି ଗୋଳେଇବା ଫୁଟିଲା ପର୍ଯ୍ୟନ୍ତ। ଦେଖନ୍ତୁ, କ୍ୟାପ୍ସିକମ୍ ଆଉ ପିଆଜ ଭିତରେ ଏଇ ପାଚିଲା ଲଙ୍କା ମୁଁ ପକାଇଛି ବୋଲି ତାର କଲର୍ ଭଲ ଆସୁଛି, ଦେଖାଯାଉଛି ଭଲ, ସେଥିପାଇଁ ମୁଁ ପକାଇଛି। ନହେଲେ ଆପଣ ଶୁଖିଲା ଲଙ୍କା ଗ୍ରାଇଣ୍ଡ ବେଳେ ପକାଇଛନ୍ତି, ଠିକ୍ ଅଛି, ସେତିକି ପକାଇଲେ ବି ଚଳିବ। ଏବେ ଆମେ ସେଥିରେ ଧଣିଆ ପତ୍ର ପକାଇଦେବା। ଆପଣ ଯଦି ଏତିକି ରସ ରଖିବାକୁ ଚାହାନ୍ତି ଏବେ ଖାଇପାରିବେ, ନହେଲେ ଆପଣ ଯଦି ରୁଟି ସାଙ୍ଗରେ ଖାଇବାକୁ ଚାହାନ୍ତି ତାହେଲେ ଆଉ ଟିକେ ପାଣି ମାରିଦେଲେ ଭଲ ଲାଗିବ। ଦେଖନ୍ତୁ, ଏ ଆଇଟମ୍ଟି ଆମର ପୁରା ଗାଢ଼ା ହେଇଗଲାଣି। ଏବେ ଆମେ ସେଥିରେ ଶୁଖିଲା ଲଙ୍କା ଫୁଟଣର ଛୁଙ୍କ ଦେବା। ଆଇଟମ୍ଟି ଆମର ପୁରା ରେଡ଼ି ହେଇଯାଇଛି। ଆପଣମାନେ ଭାତ, ରୁଟି, ପରଟା ଯାହା ସହିତ ଖାଇ ଆପଣଙ୍କ ପସନ୍ଦ ଅନୁସାରେ ଖାଇପାରିବେ। ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲ୍ ଖାନା ହର ଘରକିକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ପ୍ରେସ୍ କରିବେ, ଯଦ୍ୱାରା ଆପଣମାନେ ମୋ ଚ୍ୟାନେଲରେ ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଏବେ ଦେଖନ୍ତୁ, କେତେ ସୁନ୍ଦର ଆଇଟମ୍ଟି ହେଇଛି। ଆପଣମାନେ ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଖାଇସାରି କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ।